ବିରାଟ କୋହଲି ଓ ବାବର ଆଜମ ଗୋଟିଏ ଟିମ୍ ପକ୍ଷରୁ ଖେଳିବେ। ବିଶ୍ୱାସ ନ ହେଲେ ବି ଏହା ସତ୍ୟ। 2023ରେ ଏସିଆ ଓ ଆଫ୍ରିକା ଏକାଦଶ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବା ନେଇ ଯୋଜନା ଚାଲିଛି। ଭାରତ ଓ ପାକିସ୍ତାନର ଏହି ଦୁଇ ଷ୍ଟାର ଖେଳାଳି ଏସିଆ ଏକାଦଶ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏମାନଙ୍କ ବ୍ୟତୀତ ଅନ୍ୟ ଏସୀୟ ଦେଶର ଷ୍ଟାର ଖେଳାଳିଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଉନାହିଁ। ସେହିପରି ଆଇପିଏଲ୍ରେ ମଧ୍ୟ ପାକିସ୍ତାନ ଖେଳାଳିଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଶ୍ୱ କ୍ରିକେଟର ଏହି ଦୁଇ ଷ୍ଟାର ଖେଳାଳିଙ୍କୁ ଏକତ୍ର ଖେଳୁଥିବା ଦେଖିବା ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀଙ୍କୁ ବେଶ ଆନନ୍ଦ ପ୍ରଦାନ କରିବ। 2023 ଆଇପିଏଲ୍ ପରେ ଏହି ମ୍ୟାଚ୍ ଖେଳାଯିବ। 2007ରେ ଏସିଆ ଏକାଦଶ 3-0ରେ ଆଫ୍ରିକା ଏକାଦଶକୁ ପରାସ୍ତ କରିଥିଲା। ତେବେ ବିରାଟ ଓ ବାବରଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।